ଜୟ ନୀଳାଦ୍ରିଶ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବିଶ୍ୱ କରୁଣାର ବରୁଣାଳୟ। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି, ଆମେ ସମସ୍ତେ ଜାଣିଛେ ଶ୍ରୀଗୁଣ୍ଡିଚା ଯାତ୍ରା ଆଷାଢ଼ ମାସରେ ହୁଏ, କିନ୍ତୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଆଶ୍ୱିନ ମାସରେ ଏକ ପ୍ରକାର ଶାକ୍ତ ଗୁଣ୍ଡିଚା ଯାତ୍ରା ଶ୍ରୀକ୍ଷେତ୍ରରେ ଉପାସନା କରାଯାଏ। ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ ମୁଁ କରାଇବି। ଆଶ୍ୱିନ ମାସରେ କେତେବେଳେ ଶାକ୍ତ ଗୁଣ୍ଡିଚା ଯାତ୍ରା ହୁଏ ଶ୍ରୀକ୍ଷେତ୍ରରେ ଏବଂ ଦୁର୍ଗା ମାଧବା ଉପାସନାର କାରଣ କ'ଣ? ଦୁର୍ଗାଙ୍କ ସହିତ ଶିବଙ୍କୁ ଉପଚାର କରାଯାଏ, ଉପାସନା କରାଯାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଶ୍ରୀ ମାଧବ ଜଗତରନାଥ ଜଗନ୍ନାଥଙ୍କ ସହିତ ଦୁର୍ଗାଙ୍କ ଉପାସନା କେତେବେଳେ, କେଉଁ ତିଥିରେ, କାହିଁକି କରାଯାଏ, ଏହି ସମ୍ପର୍କରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କୁ ଜଣା ଅଜଣା କଥାରେ ମୁଁ କହିବା ପାଇଁ ଯାଉଛି। ଶାକ୍ତ ଗୁଣ୍ଡିଚା କହିଲେ ଶ୍ରୀ ଜଗନ୍ନାଥ ଚେତନାର ଦୁର୍ଗା ମାଧବା ଉପାସନାକୁ ବୁଝାଯାଇଥାଏ। ଦୁର୍ଗା ଓ ମାଧବ ଶବ୍ଦ ଦୁଇଟିର ଏକତ୍ର ସମାବେଶ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦେଖିବାକୁ ମିଳେ, ଯାହା ଭାରତୀୟ ସଂସ୍କୃତିକୁ ଏକ ଅପୂର୍ବ ଅବଦାନ ଅଟେ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ କହିଛନ୍ତି ଠାକୁର ଅଭିରାମ ପରମହଂସ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲ ମଦିୟ ସାଇଁ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ଅତି ସୁନ୍ଦର କାହାଣୀଟିଏ, ଅତି ସୁନ୍ଦର କଥାଟିଏ ଆପଣମାନଙ୍କୁ ମୁଁ କର୍ଣ୍ଣଗୋଚର କରିବା ପାଇଁ, ଅବଗତ କରିବା ପାଇଁ ଚାହୁଁଛି। ଯଦି ଆପଣମାନ ଏ ଜଣା ଅଜଣା କଥାକୁ ୟୁକେସ୍ ଚ୍ୟାନେଲରେ ସବୁଦିନ ଦେଖୁଛନ୍ତି ବା ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟ ସେକ୍ସନରେ ଦେଲେ ଏଇଭଳି ଅନେକ ଅନେକ ନୂତନତ୍ୱ ତଥ୍ୟ, ପରମ୍ପରା ପ୍ରଥାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଆମେ ସୁଯୋଗ ପାଇବୁ। ଉତ୍କଳର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ମାଧବଙ୍କର ସ୍ମରଣ କରାଯାଏ। ଶାକ୍ତ ଗୁଣ୍ଡିଚା ଯାତ୍ରା କାହିଁକି ହୁଏ, କିପରି ହୁଏ, କେମିତି ହୁଏ ଏବଂ କୁମାରୀମାନଙ୍କୁ କାହିଁକି ପୂଜା କରାଯାଏ, ଏହି ସମ୍ପର୍କରେ ଆଜି ନବଦିନାତ୍ମକ ଦୁର୍ଗା ପୂଜାର ଆରମ୍ଭ ହୋଇଛି। ଏହି ନବଦିନାତ୍ମକ ଦୁର୍ଗା ପୂଜାରେ ଦୁର୍ଗା ମାଧବ ପୂଜାଟି ଆପଣମାନଙ୍କର ଶ୍ରେୟ ଅଟେ, ଶାକ୍ତ ଗୁଣ୍ଡିଚା ଯାତ୍ରାଟି ଶ୍ରେୟ ଅଟେ। ଉତ୍କଳର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ଓ ମାଧବଙ୍କର ସ୍ମରଣ କରାଯାଇଥାଏ। ପୂର୍ବେ ପ୍ରତ୍ୟେକ ଓଡ଼ିଆ ଘର ଦ୍ୱାରମାନଙ୍କରେ ଆପଣମାନେ ଦେଖିଥିବେ ଦୁର୍ଗା ମାଧବ ପଟିରେ ଜଗନ୍ନାଥ ଓ ବିମଳାଙ୍କ ପ୍ରତିମୂର୍ତ୍ତି ଚତୁର୍ଭୁଜା ଦୁର୍ଗା ଶୋଭା ପାଉଥିଲେ। ପ୍ରତ୍ୟେକ କାନ୍ଥରେ ଆପଣମାନେ ଦେଖନ୍ତି ମା ମାନେ ସବୁ ଚିତା ପଟାନ୍ତି, ଜ୍ୟୋତି ପକାନ୍ତି। ଏହା ହିଁ ଥିଲା ଏଇ ଆଶ୍ୱିନ ମାସର ଗୋଟିଏ ସ୍ୱତନ୍ତ୍ର କଳାକୌଶଳ। ଉତ୍କଳର ସଂସ୍କୃତି ଓ ବିଶେଷତ୍ୱ। ଭାରତବର୍ଷରେ ସର୍ବତ୍ର ଶିବ ଦୁର୍ଗା ଉପାସିତ ହେଉଥିଲା ବେଳେ ପୁରୁଷୋତ୍ତମ କ୍ଷେତ୍ରରେ ବିମଳା ଓ ଶ୍ରୀ ଜଗନ୍ନାଥକୁ କେନ୍ଦ୍ର କରି ଏହି ପରମ୍ପରା ଦେଖାଯାଇଥାଏ। ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜାରେ ଦୁର୍ଗା ମାଧବ ଏକତ୍ର ଉଦ୍ରାସନରେ ରୁନ୍ଧା ହୋଇଥାନ୍ତି ଏବଂ ବିମଳା ମନ୍ଦିରରେ ବିଜେ କରିଥାନ୍ତି। ତାହା ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ପ୍ରତିଦିନ ରଥ ଆକୃତି ବିମାନରେ ଦୋଳମଣ୍ଡପ ସାହିରେ ନାରାୟଣୀ ମନ୍ଦିରକୁ ବିଜେ କରନ୍ତି। ଏହାକୁ ଶାକ୍ତ ଗୁଣ୍ଡିଚା ଯାତ୍ରା ବା ଗୁପ୍ତ ଗୁଣ୍ଡିଚା ଯାତ୍ରା କୁହାଯାଏ। ବିମଳା ସା ମହାଦେବୀ ଜଗନ୍ନାଥାସ୍ତୁ ଭୈରବ। ଶ୍ରୀକ୍ଷେତ୍ର ଏକ ତନ୍ତ୍ରପୀଠ ନାମରେ ପରିଚିତ ଥିବାରୁ କ୍ଷେତ୍ରାଧୀଶ୍ୱରୀ ମା ବିମଳା ହେଉଛନ୍ତି ଭୈରବୀ ଏବଂ କ୍ଷେତ୍ରାଧୀଶ୍ୱର ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୈରବ। ତ୍ୱମାମ୍ବା ସର୍ବଭୂତାନାଂ ଦେବ ଦେବୋ ହରିପିତା। ଉତ୍କଳର ଦୁର୍ଗାମାଧବ ଉପାସନା ମହାମାୟୀ ଦୁର୍ଗାଙ୍କୁ ଜଗଜ୍ଜନନୀ ଏବଂ ହରିଙ୍କୁ ଜଗତପିତା ରୂପରେ ପ୍ରତିପାଦିତ କରାଯାଇଛି। ପୁଣି ଯଦି ଆମେ ଅପରାଜିତା ସ୍ତୋତ୍ରକୁ ଅନୁଧ୍ୟାନ କରିବା, ସେଥିରେ ପ୍ରାରମ୍ଭରୁ ବିଷ୍ଣୁ ଓ ଦୁର୍ଗାଙ୍କର ସ୍ତୁତି ମିଶ୍ରିତ ଭାବେ ରହିଛି। ସୂକ୍ଷ୍ମ ଦୃଷ୍ଟିରୁ ଦେଖିବାକୁ ହେଲେ ଅଦ୍ୱୈତ ତତ୍ତ୍ୱର ପ୍ରତିପାଦକ ହିଁ ଦୁର୍ଗା ମାଧବ ତତ୍ତ୍ୱର ମୌଳିକ ଲକ୍ଷ୍ୟ। ସ୍ଥୂଳତଃ ଶାକ୍ତ ଓ ବୈଷ୍ଣବଙ୍କର ଏଥିରେ ସମନ୍ୱୟ ହେଉଛି ଏହି ଉପାସନାର ମୂଳ ଲକ୍ଷ୍ୟ, ଯାହା ନବଦିନାତ୍ମକ ପୂଜା ଭାବରେ ପରିଚିତ। କୁମାରୀ କନ୍ୟା ପୂଜନ ମଧ୍ୟ କରାଯାଏ। କୁମାରୀ ଝିଅମାନଙ୍କୁ କାହିଁକି ସଜେଇକି ପୂଜା କରାଯାଏ? ଏହାଦ୍ୱାରା ମା ଦୁର୍ଗା ସନ୍ତୁଷ୍ଟ ହୋଇଥାନ୍ତି। ଏହି ପୂଜାରେ ସାଧାରଣତଃ 2 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ କୁମାରୀ ବାଳିକାମାନଙ୍କୁ ଚନ୍ଦନ କୁଙ୍କୁମ ସଜ୍ଜିତ କରି ବିଭିନ୍ନ ବେଶରେ ସଜେଇ ମୁଣ୍ଡରେ ନାଲି ଓଢ଼ଣା ଦେଇ ନବବଧୂ ବେଶରେ ସଜ୍ଜିତ କରାଯାଏ। ପାଦ୍ୟ ଅର୍ଘ୍ୟ ପ୍ରଦାନ ପୂର୍ବକ ନବଦୁର୍ଗା ଭାବରେ ସେମାନଙ୍କୁ ଜୀବନ୍ତ ବନ୍ଦାପନା କରାଯାଏ। ଏହି କୁମାରୀ କନ୍ୟାମାନେ ଯଥାକ୍ରମେ କୁମାରୀ ତ୍ରିମୂର୍ତ୍ତି କଲ୍ୟାଣୀ, କାଳିକା, ଚଣ୍ଡିକା, ଶାମ୍ଭବୀ, ଦୁର୍ଗା, ସୁଭଦ୍ରା ଓ ରୋହିଣୀ ଭାବରେ ଆରାଧିତା ହୁଅନ୍ତି। ଏ କଥା ମଧ୍ୟ ଅଛି, ଏହି ରୂପରେ ପୂଜନ କଲେ ମନୁଷ୍ୟର ଦୁଃଖ ଓ ଦାରିଦ୍ରତା ନାଶ ହୁଏ, ଶକ୍ତିମାନ ହୁଏ, ମନୁଷ୍ୟ ବଳବାନ ହୁଏ, ମନୁଷ୍ୟ ସମସ୍ତ ଶକ୍ତି ଉପାସନାରେ ବରପ୍ରାପ୍ତି ହୁଏ, ଶତ୍ରୁ ପରାହତ ହୁଅନ୍ତି, ଧନଧାନ୍ୟ ବୃଦ୍ଧି ପାଏ, ରୋଗ ନାଶନ ହୁଏ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ଭାରତୀୟ ସଂସ୍କୃତିରେ ନାରୀ ହିଁ ନାରାୟଣୀ। ପ୍ରତିମା ମୃଣ୍ମୟ ପ୍ରତିମାରେ ଯିଏ, ପୀଠ ପ୍ରତିମାରେ ଯିଏ, ଜୀବନ୍ତ ଭାବରେ ନାରୀମାନଙ୍କୁ ନାରାୟଣୀର ସ୍ୱତଃ ଚିନ୍ତା ଚେତନା କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଅର୍ଥାତ୍ ପ୍ରତ୍ୟେକ ଗୃହରେ ବା ଗୃହର ସେ ସର୍ବମୟୀ କର୍ତ୍ରୀ, ପାର୍ବତୀ ଭାବରେ ସେ ବଶମ୍ବଦା ପତ୍ନୀ, ଲକ୍ଷ୍ମୀ ଭାବରେ ସେ ଘରର ଗୃହିଣୀ ଏବଂ ସରସ୍ୱତୀ ଭାବରେ ସେ ପରିବାରର ପରିଜନମାନଙ୍କର ଆଦ୍ୟ ଶିକ୍ଷୟିତ୍ରୀ। ଅନ୍ନପୂର୍ଣ୍ଣା ଭାବରେ ସେ ପରିବାରର ସଦସ୍ୟ ଏବଂ ଅତିଥିମାନଙ୍କର କ୍ଷୁଧା ତୃଷା ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ନାରୀ ବା ନାରାୟଣୀ। ସେହିପରି କାଳୀ ରୂପ ଧାରଣ କରି ଆବଶ୍ୟକ ସ୍ଥଳେ ସେ ଦଣ୍ଡ ପ୍ରଦାନ କରିଥାନ୍ତି। ଏଣୁ ତାମସୀ ରୂପ କୁହାଯାଏ। ଏହି କୁମାରୀ ପୂଜାର ଅର୍ଥ ହେଉଛି ପ୍ରତ୍ୟେକ କନ୍ୟାକୁ ତାର ଭବିଷ୍ୟତ ଜୀବନରେ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ସୂଚିତ କରିବା, ତା ଦେହରେ ମହାନ ଶକ୍ତି ଅଛି ବୋଲି ଏ କଥାକୁ କେନ୍ଦ୍ରୀଭୂତ କରିବା। ତେଣୁ ନବରାତ୍ରର ଅନ୍ତିମ ଦିନରେ ଯେଉଁ କୁମାରୀ ପୂଜା ଅନୁଷ୍ଠିତ ହୁଏ ତାହା ଅତ୍ୟନ୍ତ ଭାବଗର୍ଭକ। ପୁରୁଷ ଶକ୍ତିମାନ, କିନ୍ତୁ ନାରୀ ଶକ୍ତି ବିନା ସେ କିଛି କରିବାକୁ ସମର୍ଥ ହୁଏ ନାହିଁ। ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର ରାବଣକୁ ବଦ୍ଧ କରିବା ନିମିତ୍ତ ଦେବୀଙ୍କ ଆଶୀର୍ବାଦ କାମନା କରିଥିଲେ, ଆପଣମାନେ ସମସ୍ତେ ଜାଣନ୍ତି। ମହିଷାସୁରକୁ ଦେବୀ ହିଁ ବଧ କରିବା ନିମିତ୍ତ ସମର୍ଥ ହୋଇଥିଲେ, ଏହା ମଧ୍ୟ ଜାଣନ୍ତି। ଚାରି ଯୁଗରେ ଚାରି ନାରୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଯୁଗର ଅବସାନ ଏବଂ ଯୁଗର ଆବିର୍ଭାବ ପାଇଁ। ସାରଳା ଦାସଙ୍କର ବିଲଙ୍କା ରାମାୟଣ ମଧ୍ୟ ଏହି ନାରୀ ଶକ୍ତି ଉପରେ ଆଧାରିତ। ଅନେକ ନାରୀକି ନାରାୟଣୀ ଭାବରେ ଶ୍ରେୟ କରାଯାଇଛି। ରାମଚନ୍ଦ୍ର ରାବଣର ବଦ୍ଧ ବିବରଣୀ ଦେଲାବେଳେ ସୀତା କହୁଛନ୍ତି, ଜାନକୀ ବୋଇଲେ ପ୍ରଭୁ ପ୍ରତିଜ୍ଞା ନ କର, ମୁହିଁ ନ ମାଇଲେ କାହୁଁ ମରନ୍ତା ଅସୁର। ନାରୀର ଏହି ଦଶ ରୂପ ହିଁ କୁମାରୀ ପୂଜାର ବୈଶିଷ୍ଟ୍ୟ ଅଟେ। ତେଣୁ ହେ ଜ୍ଞାନୀମାନ, ଆପଣମାନଙ୍କୁ ଏ ଜଣା ଅଜଣା କଥାରେ ପ୍ରତ୍ୟେକ ପର୍ବ ପରମ୍ପରା ପ୍ରଥାକୁ ନେଇ ଯେଉଁ ଯେଉଁ ସିରିଏଲ୍ ବା ଯେଉଁ ଯେଉଁ ଏପିସୋଡ଼ ଆପଣମାନଙ୍କୁ ଦିଆଯାଉଛି ୟୁକେସ୍ ଟିଭିରେ, ଯଦି ଆପଣମାନେ ଦୟାପୂର୍ବକ ଆମକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ କରନ୍ତି, କମେଣ୍ଟ, ଲାଇକ୍ ଆଉ ଟିକେ ବହୁଳ ପରିମାଣରେ ସେୟାର କରନ୍ତି ଏବଂ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ କିଛି ଅର୍ଥ ଖର୍ଚ୍ଚ ହୁଏ ନାହିଁ ଆପଣଙ୍କର, ଟିକିଏ ଉଦାରତାର ପୂର୍ବକ ଆପଣ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟକୁ ଅପେକ୍ଷା କରୁଛି।